ହାଏ ଫ୍ରେଣ୍ଡସ୍, welcome ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆମର୍ ପୁରୀ ଟୁର୍ ଯାଇଥିଲୁ ଆମେ ଗୁଟେ। ଏଇଟା ଭିଡ଼ିଓଟେ କରିନି ପାରିଲି ମୁଇଁ, ହେତେବେଲେ ଭିଡ଼ିଓ ବନେଇ ନି ଥାଇ, ସେଥିର୍ଲାଗି ମୁଇଁ ଭିଡ଼ିଓ ଜାନି ନି ଥାଇ ସେତେବେଲେ, ଆଉ କେନ୍ତା ବନାମି? ମୁଇଁ ଏଛେନ୍ ଶିଖ୍ଲିନ ଟିକେ ଟିକେ ଭିଡ଼ିଓ, ହେଥିର୍ଲାଗି ମୁଇଁ ବନେଇଛେଁ ଏଇଟା। ଫଟୋ ଗୁଡ଼ାକ ଯାହା ରଖିଥିନୁ, ସେ ଫଟୋରେ ମୁଇଁ ଟିକେ କିଛି ଆପଣମାନଙ୍କୁ ଜଣାବାର୍ ଲାଗି ଚାହୁଁଛେଁ। ଆମର୍ ଯାଇଥିଲୁ ଏଇନା ଆମେ ଟ୍ରେନ୍ ଥି ସକାଲୁ ବସିଥିଲୁ ଇଣ୍ଟରସିଟିରେ। ଇଣ୍ଟରସିଟି ଯାଇକିରି ଭୁବନେଶ୍ୱର 2 ବଜେ ପହଞ୍ଚିଥିଲୁ। 7 ବଜେ ବସିଥିଲୁ, 2 ବଜେ ପହଞ୍ଚିଲୁ ଭୁବନେଶ୍ୱର। ଭୁବନେଶ୍ୱରନୁ 2 ବଜେ ପହଞ୍ଚିକିରି ଆମର୍ ବସ୍ରେ ଗଲୁ। ବସ୍ନେ ପୁରୀ, ପୁରୀନୁ ପୁରୀ ବସ୍ ଷ୍ଟାଣ୍ଡରେ ଫେରି ଖାଡ଼ା ରଖିଥିଲା। ପୁରୀ ବସ୍ ଷ୍ଟାଣ୍ଡରୁ ଫେରି ଆମେ ଘର୍ ଭଡ଼ା ଲାଗି ଲଞ୍ଚ ଲାଗି ଗଲୁ। ଫ୍ରେଶ୍ ଫ୍ରାସ୍ ହେଇକିରି ସନ୍ଧ୍ୟା ପର୍ଯ୍ୟନ୍ତ 5 ବଜିଗଲା। 5 ବଜେ ଆମେ ସି ବିଚ୍ ଆଡ଼େ ପଲେଇ ଗଲୁ। ସି ବିଚ୍ ଆଡ଼େ ଟିକେ ବୁଲାବୁଲି ବସା ବସି କଲୁ। ବହୁତ ମଜା ଲାଗ୍ସି, କେନ୍ତା ଟାଇମ୍ ପଲେଇସି ଜାନି ନି ପାରନ୍ତ ଫ୍ରେଣ୍ଡସ୍ ମାନେ। ସି ବିଚ୍ରେ ବହୁତ ବଢ଼ିଆ ଲାଗ୍ଲା। ସେନେ ପବନ ଯେନ୍ ବତିରା ଆଉଥିସି, ମସ୍ତ ସୁଲସୁଲିଆ ପବନ ଆଉଥିସି, ବସବାର୍ ଲାଗି ଭଲ୍ ଲାଗ୍ସି ସେନେ। ଆଉ ମନ୍ ନି ମାନ୍ଲା ବେଲେ ଗାଧି ପକାଲୁ ଫେରି ସେନେ ଟିକେ। ଆଉ ସି ବିଚ୍ର ମଜା ତ ଆପଣମାନେ ଜାନିଥିବେ ସବୁ କେନ୍ତା ଲାଗ୍ସି ଯେ। ଉଣ୍ଡି ଉଣ୍ଡି କେତବାର୍ ଲାଗି ବି ଭଲ୍ ଲାଗ୍ସି ସେନେ। ଭିଡ଼ିଓ ବନେଇଥିଲେ ଭାଇମାନେ, ଆଉ ନେକ୍ସଟ ଭିଡ଼ିଓ ମୁଇଁ ଯେତେବେଲେ ବନାମି ସବୁ ଦେଖାମି ଭାଇମାନେ। ଭିଡ଼ିଓ ବନେଇ ନି ପାରିଲି, ହେଥିର୍ଲାଗି ଫଟୋରେ ମୁଇଁ ଆପଣମାନକେ ଜଣଉଛେଁ। ଆଉ ସି ବିଚ୍ର ମଜା ତ ବହୁତ ମଜା ଏ, ଯେନ୍ଟାକି ବହୁତ ସାରା ଲୋକ୍ ଥିସନ୍, ବହୁତ ସାରା ଲୋକ୍ ଥିସନ୍। ଲହଡ଼ି ଯେଡ଼େ ଯେଡ଼େ ଆଉଥିସି ଯେ ସେଥିର୍ ଭିତରେ କେତେ ଲୋକ୍ ବି ସେଥି ଲହଡ଼ି ଘିଚି ନେଇ ଯାଏସି ତାକୁ ପୁରା ଅନସେଫ୍ଟିରେ। ବେଶୀ ଦୂର୍କେ ପଲେଇଗଲେ, ପାଏନ୍ ଘିଚି ନେଇଗଲେ ତାକୁ ଆଉ ବାଲାନ୍ସ କରି ନି ପାରନ୍, ପଲ୍କେ ପଲେଇ ଆସନ୍। ଆଉ ଠିକ୍ ଅଛେ, ଆମେ ଏତ୍କି ଥି ତ ଫେରି ବ୍ୟାକ୍ ହେଇଗଲୁ। ବ୍ୟାକ୍ ହେଇକିରି ଆମର୍ ରୁମ୍କେ ଯାଇକିରି ଫ୍ରେଶ୍ ଫ୍ରାସ୍ ହେଇକିରି ହେନେ ଗାଧେଇକିରି ଆଇଲେ ବି ତ ରୁମ୍ନେ ଫ୍ରେଶ୍ ନି ହେଲେ ଆଉ ମନ୍ଦିର୍ ଯାଇ ନି ହେ। ଧୁଇଲ୍ ବାଇଲ୍ କେତେ ନି କେତେ ଥିସି, ଲାଗିଥିସି ଦେହ ମୁଣ୍ଡରେ। ରୁମ୍ ନେଇ ଗଲୁ, ଫ୍ରେଶ୍ ଫ୍ରାସ୍ ହେଲୁ। ସନ୍ଧ୍ୟା ବେଲେ ଟିକେ ଟାଇମ୍ ଭରିକିରି ଫେରି ମନ୍ଦିର୍ ଆଡ଼େ ବୁଲି ବୁଲା ଆସ୍ଲୁ। ମନ୍ଦିର୍ ନେ ଯାଇକିରି ବି ହେତେବେଲେ କେନ୍ ପିରିୟଡ଼ରେ ଯାଇଥିଲୁ ଆମେ ଯେ ସେ ପିରିୟଡ଼ରେ ବି ମନ୍ଦିର୍ ପ୍ରବେଶ ନିଷେଧ ଥିଲା, ନିଷେଧ ଥିଲା। ସେଥିର୍ଲାଗି ଆମେ ଟିକେ ଭିତର୍କେ ପଶି ନି ପାର୍ଲୁ। ହେଲେ ବି ବାହାରୁ ଜଗନ୍ନାଥ ଭଗବାନ ଯେହେତୁ ଏତେ ଦୂର ଯାଇଛୁଁ ଆମେ ତା ପାଖ୍କେ, ବାହାରୁ ନମସ୍କାର କଲେ ବି ସେମାନେ ପାଇଯାଉଛନ୍, ଆମକୁ ଆସିଥିଲେ ବୋଲି ସେ ଜାନି ପକଉଛନ୍। ଆମେ ବାହାରୁ ଜୁହାର୍ କରିକିରି ମନ୍ଦିର୍ ବାହାରେ ବୁଲି ବୁଲା କରି ସବୁ ସାର୍ଲୁ। ଆଉ ସେନେ ହିଁ ଅନ୍ ଟାଇମ୍ ବିତାଲୁ ବୁଲି ବୁଲା କରି ମନ୍ଦିର୍ ଭିତରେ ତ କେନ୍ତା ଟାଇମ୍ ପଲେଇସି ଜଣା ନି ପଡ଼େ। ଆଉ ଆସିକିରି ଫେରି ରୁମ୍ ପହଞ୍ଚି ଗଲୁ। ଆଉ ତାର୍ ନେକ୍ସଟ ଡେ ଥି ଆମେ ଫେରି ନେକ୍ସଟ ଡେ ଥି ଆମେ ଏଇଟା ଚିଲିକା ପ୍ଲାନ୍ ଥିଲା ଆମର୍, ଚିଲିକା ପ୍ଲାନ୍। ଚିଲିକା ପ୍ଲାନ୍ରେ ଏଇଟା ଡଙ୍ଗାର ଫଟୋ ଗୁରା ଦେଖୁନ୍ କେତେ ବଢ଼ିଆ ଅଛି ଯେ। କାଲିଜାଇ ପ୍ଲାନ୍ କଲୁ ବୋଲେ କାଲିଜାଇ ପ୍ଲାନ୍ ତ ନି ହେ କହେଲା ସେ। କାଲିଜାଇର ସେକେଣ୍ଡ ପାର୍ଟ ଚିଲିକା ଗୁଟେ ସେ ଡଲଫିନ୍, କଙ୍କଡ଼ା, ଏନ୍ତା ଏନ୍ତା କାଣା କାଣା ଦେଖାବାର୍ ଲାଗି ସେ ନେସନ୍ ଯେ ଚିଲିକା ଆଡ଼େ। ସେ ଚିଲିକାରେ ଆସ୍ଲୁ ଆମେ, ଚିଲିକାନେ ଭଡ଼ା ନେଲୁ, ଭଡ଼ା କଲୁ। ଫେରି ଟୁରିଷ୍ଟ ବସ୍ ଥି ଭୁବନେଶ୍ୱରନୁ ଆସ୍ଲୁ। ଭୁବନେଶ୍ୱରନେ ଆମେ ଆସ୍ଲୁ କି ପର୍ ପର୍ସନ୍କେ ନେଲା 200 ଟଙ୍କା। ଯାହାକେ ଯେନ୍ତା 250 300 ଠକି ଦଉଛନ୍, 200 ଟଙ୍କା ଲେଖା ନେଲା। 200 ଲେଖା ବସ୍ ବସିକିରି ଆଇଲୁ। ଆଉ ବସ୍ ବସିକି ଆଇଲୁ, ଚିଲିକା ପହଞ୍ଚିଲୁ। ଚିଲିକାନୁ ଆମର୍ ଡଙ୍ଗାରେ ଯାଇଛୁ ଏଇଟା।
इधर इधर। हमने तो उसका खाना नहीं खरीदे। କରୁଛେ କରୁଛେ।
ବହୁତ ସାରା ପାନି। ଡଲଫିନ୍ ଟିକେ ଟିକେ ଦିଶୁଛେ, ଦେଖୁନ୍ ଆପଣମାନଙ୍କ ସାମ୍ନାଥି।
ଭାଇ ଭାଇ।
ଫାର୍ଷ୍ଟ ଟାଇମ୍ ତ ଡଲଫିନ୍ ଦେଖଉଛେ ଆମକୁ ଡଙ୍ଗାବାଲା ନେଇକି। ନଏଦର ବହୁତ ଭିତରକେ ନେଲା।
ये रहा, ये रहा।
ଯେନ୍ତା ମୋବାଇଲ ମାନକେ ଟିଭି ମାନକେ ଦେଖସୁଁ ଯେନ୍ତା ଉଛୁଲସି, ହେନ୍ତା ନି ଉଛୁଲବାର୍, ହାଲକା ହାଲକା ଉଛଲୁଛେ ଟିକେ ଟିକେ। ଆପଣମାନେ ନଜର କରିପାରିଲେ ଟିକେ ଟିକେ ଦେଖିବେ, ଟିକେ ଟିକେ ଭିଡ଼ିଓ ବି କରି।
ये बोले नहीं,
ଟିକେ ଟିକେ ଦିଶୁଛି, ଦେଖୁନ୍ ଏଟା।
ସାମନା କେନ୍ତା କରବି?
ତାର୍ ପରେ ପଲେଇ ଆଇଲୁ ଆମେ ଗୁଟେ ଜାଗାନେ ଟିପୁ ଗୁଟେ ଲାଗ୍ସି, ଡଙ୍ଗା ଆନିକି ଟିପୁନେ ଖାଡ଼ା କରିକିରି କକରା ଦେଖାସନ୍, ରେଡ୍ କଲର୍ର କକଡ଼ା, ଛୋଟ୍ ଛୋଟ୍ କକଡ଼ା ଥିସି ରେଡ୍ କଲର୍ର। ସେଟା ବାଲୁଥି ରଖିକି ରଖିଥିସନ୍ ଦେଖାବାର୍ ଲାଗି ଖାସ୍ ଇଏ ଆମର୍ ଲୋକମନକେ। ଆଉ 2 ନମ୍ବର ଡିପୁ ନିକେ ଫେରି ପହଞ୍ଚାଲା। କକରା ସାରିକିରି ଗୋଟେ ଘୁଲି ବତିରା କାଣା ବହରାଲା ଆଉ ସେ ତାର୍ ଭିତରୁ ପିଟଲା ଆଉ କାଣା ମୋତି ବାଗିଟେ ଗୋଟେ କାଣା ବହରାଲା। ଆଉ ଏଇଟା ସେ କହୁଛେ ଘର୍ ସବୁ ଭଲ୍ ଶୁଭ ହେସି। ସେଟା ଦେଖଉଛେ ସେ କେନ୍ତା ପଦମରେ ଦେଖୁନ୍ ରଖା ହେଇଛେ, କେତେ ଚିକ୍ ଚିକ୍ କରୁଛେ। ସେ ତାର ଭିତରୁ ବାହାରିଲା ଏଇଟା। ଆଉ ସେମାନେ ଗୋଟେ ବିଜନେସ୍ ଟାଇପ୍ର କରୁଛନ୍ କି ତାକୁ ଲୋକମାନଙ୍କର ଭଲ୍ ଲାଗି
इसको हम बोलते हैं कोरल्स, जो समुद्र के अंदर पहाड़ होता है, जिसके अंदर होता है मूंगा, जो मंगल के लिए पहना जाता है। आपका किस्मत होगा तो देख पाओगे नवरत्न पत्थर, जो जगन्नाथ का पत्नी लक्ष्मी माता गला में पहनते हैं, जिसलिए समुद्र बोलते हैं रत्नाकर भंडार। आप ज्वेलरी में जाएंगे, नवरत्न बताओगे तो 9 कलर बैठा आपको दे देता है। जो रियल नवरत्न होता है, इस टाइम ଆଜ୍ଞା 9 କଲର ହେଉଛି। ଆପଣ ଦେଖୁন, ଚାଷ ନୁହଁ ଆଜ୍ଞା, ଲକ୍ଷ୍ମୀ ମାତା ବୋଧେ ଚାଷ ସମୁଦ୍ର ଆଇଛନ୍ତି। ଆଉ ଆପଣ ଭାଗ୍ୟ ଥିଲେ ଦେଖିବେ ରତ୍ନ। ଆପଣ ମୁଁ ଓନ୍ଲି 4500 ବିକ୍ରି ଏଇଠି ଗଭର୍ଣ୍ଣମେଣ୍ଟ ତରଫରୁ ବିକ୍ରି କରୁଛୁ। ଆପଣ ଜୁଏଲାରୀ ଗଲେ 10 ଲକ୍ଷ ଦିଅନ୍ତୁ, 20 ଲକ୍ଷ ଦିଅନ୍ତୁ, କେଉଁ ଜୁଏଲାରୀ ଆପଣ ରତ୍ନ ଦେଇପାରିବନି ଆଜ୍ଞା। ଆପଣ ଓଡ଼ିଆ ଲୋକ, ଆମେ ଏମିତି କରି ଆମେ କ'ଣ କରିପାରିବୁ? ଆଜ୍ଞା, ଜଗନ୍ନାଥଙ୍କ ଆଶୀର୍ବାଦ ହେଇଛି ଯଦି ପୁରୀ, ଝାରସୁଗୁଡ଼ା ଆପଣ ଆଇଛନ୍ତି ପୁରୀ, ଜଗନ୍ନାଥ ଆଶୀର୍ବାଦ ହେଇଛି ଯଦି ଡୋରି ଲାଗିଲା ବୋଲି, ତାହେଲେ କେବେ ଆସିପାରିବେନି। ଆପଣ ପାଇଁ ଯେତେ ଲକ୍ଷ ଟଙ୍କା ଥାଉ, କେବେ ଆସିପାରିବେନି। ଆଜ୍ଞା, ଦେଖନ୍ତୁ ଆଜ୍ଞା।
वाओ, कितना सुंदर सा ब्लू कलर का है।
ଦେଖିଦିଅନ୍ତୁ ରତ୍ନ। ଆକୁ ରଖିବେ ଘରେ, ଆକୁ ଘରେ ଏକ ସାଦା ଚାଉଳ, ଯେଉଁ ଆମ ଅରୁଆ ଚାଉଳ କୁହାଯାଏ, ରଖି ତାପରେ ରଖିବା ଦ୍ୱାରା ଆପଣ ଜିନ୍ଦଗିରେ ଧନ କେବେ ହାନି ହେବନି, ଜିନ୍ଦଗି ତକଲିଫ ପଇସାକୁ ଦେଖିପାରିବେନି। ଆପଣ ମନେ ଯେଉଁ ସ୍ୱପ୍ନଟା ଅଛି ସାକାର କରିବେ, ଏଇଟା ପୂର୍ଣ୍ଣ କରିବା ଆଜ୍ଞା।
वाओ, देख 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 देख।
ଦେଖନ୍ତୁ।
मस्त टाइप ଅଛି।
ଦେଖନ୍ତୁ ଆଜ୍ଞା।
ଦେଖो, हाथ देखो, देखो, देखो।
ନଅ କଲର ଆଜ୍ଞା। ଆକୁ ପିନ୍ଧିବା ଦ୍ୱାରା ଆମର ନବଗ୍ରହ ଶାନ୍ତି ରଖେ ହେଲେ। इसका पहनने के बाद हमारा नवग्रह शांत रहता है, जो आने वाले खतरा को टाल देता है। जो ଆଜ୍ଞା, ରତ୍ନ ଅମୂଲ୍ୟ, ରତ୍ନକୁ ମୂଲ୍ୟ କିଏ ଦେଇପାରିବେନି। ଦେଖିଦିଅନ୍ତୁ, ଆପଣ ଆଙ୍ଗୁଠା ବନେଇ ପାରିବେ, ଲକେଟ୍ ବନେଇବେ, ଘରେ ଭଗବାନ ପୂଜା କରିବେ।
मस्त कलर से ना।
नहीं पाओगे, काम कर पाएगा, ठीक है। जितने पैसा बढ़ा, आपको ज़्यादा रेट होगा, आप कुछ बोल पाओगे। रत्न सबका किस्मत नहीं होता है, मैं आपको बोल देता हूँ। ରତ୍ନ ମୂଲ୍ୟ କେହି ଦେଇପାରିବେନି ଆଜ୍ଞା। आगे भैया, जिंदगी में पैसा बड़ा बात नहीं होता, पैसा आज भी पैसा कल चल जाएगा। इसका पहनना बहुत फायदा होता है, जिन्हें आप तकलीफ पसंद देख नहीं पाओगे। ये कोई राशि का नहीं होता, लक्ष्मी माता गॉड गिफ्ट, भगवान का आशीर्वाद से मिलता है।
କାଣା ଦିଶୁଥିଲା ନା? କେନ୍ତା ଦିଶୁଥିଲା?
ଚିଲିକାନୁ ପଲେଇ ଆସିକିରି ଫେରି ପୁରୀ ନିକେ ୱାପସ୍ ହେଇଗଲୁ। ଆଉ ମନ୍ଦିର ସନ୍ଧ୍ୟା ବେଲେ ଟାଇମ୍ ହେଇଥିଲା, ସନ୍ଧ୍ୟାବେଳେ ଟିକେ ବୁଲି ବୁଲା ଆସିକିରି ଫେରି ଆମର୍ ରୁମ୍ ପଲେଇ ଆଇଲୁ। ରୁମ୍ନୁ ଫେରି ଆମର୍ ଭାଗବାର୍ ସୁବିଧା କଲୁ, ଆମେ ପଲେଇ ଆବାର୍ ସୁବିଧା କଲୁ। ଆମେ ଯାଇଥିଲୁ, ମୁଇଁ ଯାଇଥିଲି, ଆମର୍ ସମିଆ ଯାଇଥିଲା, ଆଉ ଆମର୍ ଜ୍ୟୋତ୍ସ୍ନା ଯାଇଥିଲୁ। ଆମେ ସବୁ ମିଶିକିରି ତିନି ଜଣ ବାପ୍ ଝି ହେଇକିରି। ଆଉ ସେନୁ ଆସିକିରି ଆମେ ଘରୁ ୱାପସ୍ ହେଲୁ। ସେକେଣ୍ଡ ଟ୍ରିପ୍ କେବେ ବନଲେ ଆପଣମାନଙ୍କୁ ଜଣାମି। Thank you.